Hello everyone, welcome back to my channel. ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଗୋଟେ ନେଇକି ଯିବି, ଆଉ ସେଇଟା ମୁଁ ଏବେ କହିବା ପାଇଁ ଚାହୁଁନି। ଆଉ ସେଇଠି ଗଲା ପରେ ଆପଣମାନେ ସମସ୍ତେ ନିଜେ ଜାଣିପାରିବେ। ଚାଲନ୍ତୁ, ଡେରି କରିବାନି, ସେଇଠି ଯାଇକି ପହଞ୍ଚିବା। ଏବେ ତ ମୁଁ ଆସି ପହଞ୍ଚି ଯାଇଛି ଭାଇଙ୍କ ପାଖରେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭାଇଙ୍କ ପାଖରେ ମିଳୁଛି, ଆଉ କ'ଣ କ'ଣ ସବୁ ତିଆରି ହେଉଛି, କେତେ କ'ଣ ପ୍ରାଇସ୍ ରହୁଛି, ଆଉ କେମିତି କ'ଣ ଦେଉଛନ୍ତି। ଆଉ ଚାଲନ୍ତୁ ଭାଇଙ୍କ ସହିତ କଥା ହେବା, ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ନିରଞ୍ଜନ ପୃଷ୍ଟି।
କେବେଠୁ ଏଠି ଷ୍ଟାର୍ଟ କଲେଣି ଦୋକାନ?
15 ବର୍ଷ ହେଲାଣି ଏଠି।
କ'ଣ କ'ଣ ସବୁ ମିଳୁଛି ଏଠି?
ସବୁ ବରା, ଚପ, ସିଙ୍ଗଡ଼ା, ଚକୁଳି, କଟଲେଟ, ସବୁ ଭେରାଇଟି ମିଳୁଛି।
ଆଉ କେତେବେଳେ ଷ୍ଟାର୍ଟ କରୁଛନ୍ତି?
5ଟା ବେଳକୁ ଆରମ୍ଭ ଆଉ।
ଆଉ ସରୁଛି କେତେବେଳେ?
9ଟା ଭିତରେ ସରିଯାଉଛି ଆଉ।
କ'ଣ ଚକୁଳି?
ସରିଲା ପରେ ଫେର ପକୋଡ଼ି ପଡ଼ିବ ଆଉ।
ଆଉ ସବୁବେଳେ ଖୋଲା ହେଉଛି?
ସବୁବେଳେ। ଏଇ ଟିକେ ଇଏ ଦେଖିଲେ ବର୍ଷା ବର୍ଷି ହେଲେ ବନ୍ଦ ବାନ୍ଦ ହେଇଯାଉଛି। ତାପରେ ଟିକେ ଦୂର ବାଟରେ ରହୁଛି ନା, ବର୍ଷାକୁ ଆସି ହେଉନି। ତାପରେ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ହେଇଯାଉଛି, ବନ୍ଦ ବାନ୍ଦ ହେଇଯାଉଛି।
ଏବେ ଦେଖିପାରୁଥିବେ ଆପଣମାନେ, ବରା ଗୁଡ଼ା ପୁରା ରେଡ଼ି ହେଇଗଲାଣି। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି ବରା ଗୁଡ଼ାକ। ଆଉ ବହୁତ ହି ମାନେ ଟେଷ୍ଟି ବି ବହୁତ ଦେଖାଯାଉଛି, ମାନେ ଦେଖିଲେ ହିଁ ଜଣା ପଡ଼ିଯାଉଛି। ଆଉ ତା ଦେହରେ କଟଲେଟ୍ ବି ପକା ହେଇଛି। କଟଲେଟ୍କୁ ମାନେ ଟିକେ ଟାଇମ୍ ଲାଗିବ ହେବା ପାଇଁ। ଏବେ ବରା ଗୁଡ଼ାକ ହେଇଗଲାଣି, ଆଉ ବରା ଗୁଡ଼ା ବାହାର କରାଯାଉଛି। ଆଉ ଏଇଟା କୋଉ ଚଟଣି ଭାଇ?
ଗୋଟେ ଏଇଟା ହେଲା ବୁଟ ବାଦାମ ନଡ଼ିଆ ଚଟଣିଟା, ଏଇଟା ହେଲା ପୋଦିନା ଲଙ୍କା ଚଟଣିଟା।
ତ କେତେ କ'ଣ ପ୍ରାଇସ୍ ସବୁ ରହୁଛି ବରା ସିଙ୍ଗଡ଼ା?
ହଁ, ସବୁ 4 ଟଙ୍କା ଲେଖା ପିସ୍, ଚକୁଳି 5, କଟଲେଟ୍ ଟଙ୍କାଟେ।
ପ୍ଲେଟ୍ କେତେ କ'ଣ?
ପ୍ଲେଟ୍ 20, 15, 20 ଏମିତି ରହୁଛି ଆଉ।
କେତେ ପିସ୍ ରହୁଛି ସେଥିରେ?
20 ଟଙ୍କାଟା 4 ପିସ୍ ରହିବ, 15 ଟଙ୍କାଟା 3 ପିସ୍ ରହିବ ଆଉ।
ଏଇଟା ଆପଣଙ୍କର ଲୋକେସନଟା କେଉଁଠି? ଯିଏ ଯଦି ଆସିବା ପାଇଁ ଚାହିଁବେ, ଲୋକେସନଟା କେଉଁଠି?
ଆମର ଇନ୍ଦିରା ଗାନ୍ଧୀ ମାର୍କେଟ, ପୂଜା ମାନେ ମାର୍କେଟ ମଝି, ପୂଜା ସାମଗ୍ରୀ ଦୋକାନ ସାଇଡ଼ ଗଳି ଭିତର ଆଉ। ମାର୍କେଟ ଯେଉଁ ବିଲ୍ଡିଂ ମଝି ଗଳି ଆଉ।
ତ ସବୁବେଳେ ଖୋଲା ରହୁଛି ନାଇଁ?
ସବୁବେଳେ ଖୋଲା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଆଗରୁ ତ ତାଙ୍କ ପାଖରେ ବହୁତ ଥର, ଭାଇଙ୍କ ପାଖରେ ବହୁତ ଥର ଖାଇଛି। ବହୁତ ହି ବଢ଼ିଆ ତାଙ୍କର ଟେଷ୍ଟ ଲାଗେ। ଆଉ ମୋତେ ତ ଖାସ୍ କରି ବହୁତ ଭଲ ଲାଗେ। ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଥରେ ଆସି ନିଶ୍ଚୟ ଟେଷ୍ଟ କରନ୍ତୁ। ଆଉ ଯଦି ଆପଣ ଆସୁଛନ୍ତି ID market, ଯଦି ଆପଣ IRC ଭିଲେଜରେ ରହୁଛନ୍ତି, ID market ଆସୁଛନ୍ତି, ତାହେଲେ ID ମାର୍କେଟରେ ଯେଉଁ ସବୁ ପୂଜା ସାମଗ୍ରୀ ଦୋକାନ ଅଛି, ସେଇ ପୂଜା ସାମଗ୍ରୀ ଦୋକାନ ପାଖରେ ଭାଇଙ୍କ ଦୋକାନ ଆପଣଙ୍କୁ ମିଳିବ। ଭାଇ ବି ବହୁତ ବଢ଼ିଆ, ଆଉ ତାଙ୍କର ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ସବୁକିଛି ତାଙ୍କର ବହୁତ ହି ବଢ଼ିଆ ଲାଗେ। ଆଉ ଥରେ ଆସିକି ନିଶ୍ଚୟ ଟେଷ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓଟିକୁ, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ମାନେ ପ୍ରେସ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ମୋତେ ବହୁତ ଭଲ ଲାଗିବ ଆଗକୁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଆଉ ମୁଁ ଚେଷ୍ଟା କରୁଛି ଆଉ ଜାରି ରଖିବି ଆପଣମାନଙ୍କ ପାଖରେ ଏମିତି ଭଲ ଭଲ ଭିଡ଼ିଓ ବନାଇବା ପାଇଁ।
ଆଉ ପୁଣି ଦେଖାହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।